ମୁଁ ସୁଭାଷ ଚନ୍ଦ୍ର ମହାନ୍ତି, ପୂର୍ବତନ ସରପଞ୍ଚ, ଗୋପାଳପୁର ଗ୍ରାମ। ଦଳ ଭିତରେ କୌଣସି ସେମିତି ନଥିଲା। ସବୁ ବିରୋଧୀ ବାଲା ଏସବୁ ତୁଚ୍ଛା ରଟନା କରୁଥିଲେ। ମିଥ୍ୟା କେସ୍ରେ ଆମର ପ୍ରିୟ ବିଧାୟକକୁ ଫସେଇକିରି ସେମାନେ ତାର ସୁଯୋଗ ନେବାକୁ ଚାହୁଁଥିଲେ, କିନ୍ତୁ ତାହା ସଫଳ ହେଲା ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ସେ ସବୁ ଜାଣନ୍ତି। ବିଭିନ୍ନ ଦିଗରୁ ସେ ଅନୁସନ୍ଧାନ କରି ପ୍ରକୃତ ଦୋଷୀ କିଏ ସେ ମଧ୍ୟ ଜାଣିଛନ୍ତି। ତେଣୁ ଇଏ ସବୁ ବିରୋଧୀ ଦଳମାନଙ୍କର କାରନାମା ଥିଲା। ଯାହା ହଉ, ମିଥ୍ୟା କେସ୍ରେ ଫସିଲେ ବି ବର୍ତ୍ତମାନ ଯେହେତୁ କେସ୍ଟି ଅଛି, ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଟିକେଟଟି ମାହାଙ୍ଗା ପାଇଁ ବ୍ୟବସ୍ଥା କରିଛନ୍ତି, ସେ ତାଙ୍କ ପୁତ୍ରକୁ ହିଁ ବାଛିଛନ୍ତି। ସେଥିପାଇଁ ଆମେ ତାଙ୍କ ଧନ୍ୟବାଦ ଜଣାଉଛୁ ଏବଂ ଜଣେ ଯୁବ ସୁଲଭ, ଜଣେ ଯୁବ ପ୍ରଚାରକ, ଜଣେ ଯୁବ ସଂଗଠକ ଭାବରେ ଆମର ଅଙ୍କିତ, ତାଙ୍କର କିଛି ଫରକ ନାହିଁ। ପୁଅ ମାନେ ବାପା ଥିଲେ ସେ ଜଣେ ସଂଗଠକ ଏବଂ ଦକ୍ଷ, ତେଣୁ ରାଜନୀତିରେ ଦକ୍ଷ, ଓଡ଼ିଶାରେ ତାଙ୍କର ନାଁ ରହିଛି। ତେଣୁ ସିଏ ଗୋଟେ କାରଣରୁ ଫସି ଯାଇଥିଲେ ମଧ୍ୟ ତାଙ୍କ ପୁଅକୁ ଯାଇଛି, ସେଥିପାଇଁ କିଛି ଫରକ ନାହିଁ। ତାଙ୍କ ପୁଅ ବି ବହୁତ ମାନେ କାର୍ଯ୍ୟ ସେ ତୁଲେଇ ପାରିବେ, ଆମର ଭରସା ରହିଛି। ତେଣୁ ତାକୁ ଆମେ ସାଧୁବାଦ ଜଣାଉଛୁ ଏବଂ ସ୍ୱାଗତ କରୁଛୁ ମାହାଙ୍ଗାବାସୀ।
ପ୍ରତାପ ଜେନା ଆପଣଙ୍କୁ ନେଇକି ଯେମିତି ସବୁ କ୍ଷେତ୍ରରେ, ସବୁ ପ୍ରୋଗ୍ରାମରେ ଯେମିତି ଆପଣମାନଙ୍କୁ ନେଇକି ପ୍ରୋଗ୍ରାମ କରୁଥିଲେ, ଡାକୁଥିଲେ, ସେମିତି ତାଙ୍କ ପୁଅ ଆଜି ବିଧାୟକ ଭାବେ ଟିକେଟ୍ ପାଇଛନ୍ତି ମାହାଙ୍ଗାର। ସିଏ ଆପଣଙ୍କୁ ନେଇକି ସବୁ ପ୍ରୋଗ୍ରାମରେ ସବୁ ଜିନିଷ ପଚାରିବେ ବୋଲି ଆପଣଙ୍କୁ କ'ଣ ବିଶ୍ୱାସ ଅଛି?
ନିଶ୍ଚିତ ତାଙ୍କର ପ୍ରସ୍ତୁତ ହାତ ରହିବ ପ୍ରତାପ ବାବୁଙ୍କର। ସେ ନିଶ୍ଚିତ ସଜେସନ, ଉପାଦେୟ ଜିନିଷ ତାଙ୍କୁ କହିବେ, ସେ ସେଇ କାର୍ଯ୍ୟକ୍ରମ କରିବେ। ତେଣୁ ଆମେ ତାକୁ ଏଥିରେ ଆମେ ଅବିଶ୍ୱାସର କିଛି ପ୍ରଶ୍ନ ନାହିଁ। ମାହାଙ୍ଗା ମାଟି, ମାହାଙ୍ଗା ନିଶ୍ଚିତ ଜାଣିଛି ତାଙ୍କ ପୁଅ ହେଲେ ବି ସେ ଠିକ ବାଟରେ ରହି କାମ କରିବେ।
ମୋ ନାଁ ଶ୍ରୀ କଲ୍ଲୋଳ ଚନ୍ଦ୍ର ମହାନ୍ତି, ପୂର୍ବତନ ବିଜୁ ଜନତା ଦଳର ସଭାପତି, ମାନେ ଅବିଭକ୍ତ ଗୋପାଳପୁରର।
କ'ଣ କହିବେ, ଆଜି ଯେଉଁ ପ୍ରତାପ ଜେନାଙ୍କ ପରିବର୍ତ୍ତେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ଟିକେଟ୍ ପାଇଛନ୍ତି, କ'ଣ କହିବେ ସେ ବିଷୟରେ? କେତେ ଖୁସି ଅଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଖୁସି, ମାନେ ଅତ୍ୟଧିକ ଖୁସି, ବହୁତ ଖୁସି ଯେ ଆମର ବିରୋଧୀ ଦଳମାନେ ଯେଉଁ ଅପପ୍ରଚାର କରିଥିଲେ ଯେ ଅମୁକ ପାଇବ, ସମୁକ ପାଇବ, ପ୍ରତାପ ଜେନା ପାଇବ ନାହିଁ, ସେଥିରେ ଆମେ ବିଚଳିତ ନଥିଲୁ। ଆମେ ଦୃଢ଼ ବିଶ୍ୱାସ ଥିଲା ଆମର ଯେ ପ୍ରତାପ ଜେନା ହିଁ ପାଇବେ। ପ୍ରତାପ ଜେନାଙ୍କର ଯେଉଁ କାରଣ ଟିକେ ଲଟକି ଯାଇଥିଲା ଟିକେଟ୍, ତାଙ୍କର ପୁଅ ଅଙ୍କିତ ଜେନାଙ୍କୁ ମିଳିଛି। ବହୁତ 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 ବଢ଼ିଆ ସଂଗଠକ ହେବ, ଯୁବକ ଅଛନ୍ତି, ପ୍ରତାପ ଜେନା ଠାରୁ ଅଧିକ ସେ ବି ବର୍ତ୍ତମାନ ଖଟିପାରିବେ। ନାଗ ପୁଅ ନାଗ ହେବ, ଢମଣା କେବେ ହେଇପାରିବ ନାହିଁ। ନାଗର ପିଲା ନାଗ ହିଁ ହେବ। ତେଣୁ ଆମର ଦୃଢ଼ ବିଶ୍ୱାସ ଅଛି। ଗୋପାଳପୁର ପଞ୍ଚାୟତ ଅଳ କଂଗ୍ରେସର ଦୀର୍ଘ ଦିନ ଧରି କାର୍ଯ୍ୟ ଆମେ କରିଚାଲିଛୁ। ସଭାପତି ଭାବରେ ଆମେ ତାଙ୍କର ଦୀର୍ଘ ଦିନ ଶରତ ରହନ୍ତୁ, ବିକ୍ରମ ମହାନ୍ତୁ, ସମସ୍ତଙ୍କ ଆମେ କାର୍ଯ୍ୟ, ଯିଏ ବିଜୁ ଜନତା ଦଳର ଯିଏ କ୍ୟାଣ୍ଡିଡେଟ୍ ହେବ, ତାକୁ ଆମେ ଦୃଢ଼ ଭାବରେ ସମର୍ଥନ ଜଣାଇବୁ। ଏବଂ ପ୍ରତାପ ଜେନା ବାରମ୍ବାର ଆସିଛନ୍ତି, ମାହାଙ୍ଗାର ବିକାଶରେ ତାଙ୍କର ହାତ ବହୁତ ରହିଛି। ତାଙ୍କୁ ସମ୍ମାନ ବି ମାହାଙ୍ଗାବାସୀ କରି ଆସିଛନ୍ତି। ସେ ହେଉଛି, ସେ କହିବାକୁ ଗଲେ ମାହାଙ୍ଗାର ବିଶ୍ୱକର୍ମା, କରିତକର୍ମା ଏବଂ ତାଙ୍କର ଶାସନ ସମୟରେ, ତାଙ୍କର ମନ୍ତ୍ରିତ୍ୱ ସମୟରେ, ତାଙ୍କ ବିଧାୟକ ସମୟରେ ସେ ଅନେକ କିଛି ମାହାଙ୍ଗାର ଉନ୍ନତି ହୋଇଛି, ବିକାଶ ଘଟିଛି। ତେଣୁ ଆମମାନଙ୍କର ଦୃଢ଼ ବିଶ୍ୱାସ ରହିଛି, ଅଙ୍କିତ ଜେନା ନିଶ୍ଚିତ ଭାବରେ ମାହାଙ୍ଗା ଜିତିକିରି ଆସିବେ ଏବଂ ମାହାଙ୍ଗା ପାଇଁ କାର୍ଯ୍ୟ କରିବେ। ଏଥିରେ କିଛି ଦୂରତ ହେବାର ନାହିଁ।
ମୋ ନାଁ ହେଉଛି ଶେଖ ନସିର ମହମ୍ମଦ। ମୋ ଘର ହେଉଛି ଝାଡ଼ସରପୁର ମୁସଲିମ ବସ୍ତି।
କ'ଣ କହିବେ, ଆଜି ମାହାଙ୍ଗାରେ ଯେଉଁ ଛକା ପଞ୍ଝା ଚାଲିଥିଲା, ଯେ କି ବିଧାୟକ ଆସନ ପାଇଁ ଛକା ପଞ୍ଝା ଚାଲିଥିଲା, ଆଜି ଯେଉଁ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ଯେଉଁ ପ୍ରତାପ ଜେନାଙ୍କ ବଦଳରେ ଟିକେଟ୍ ପାଇଲେ, କେତେ ଖୁସି ଅଛନ୍ତି, କ'ଣ କହିବେ ସେ ବିଷୟରେ?
ଆମେ ମୁସଲିମ ବସ୍ତିର ସମସ୍ତେ ବହୁତ ଖୁସି ଅଛୁ ଯେ ଯେହେତୁ ତାଙ୍କର ସୁପୁତ୍ର ଅଙ୍କିତ ଜେନାଙ୍କୁ ସେ ତାଙ୍କୁ ଟିକେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ବହୁତ ଖୁସି।
ସିଏ ଆପଣମାନଙ୍କୁ ନେଇକି ସେ ଯେମିତି ପ୍ରତାପ ଜେନା ଆପଣଙ୍କୁ ଧରିକି ସବୁ କାମ କରୁଥିଲେ, ସିଏ ଆପଣଙ୍କୁ ଧରି କରିବେ ବୋଲି କେତେ ବିଶ୍ୱାସ ଆପଣଙ୍କର?
ନିଶ୍ଚୟ ଆମକୁ ତ ବିଶ୍ୱାସ ଅଛି। ଯେହେତୁ ତାଙ୍କର ପୁତ୍ର, ସୁପୁତ୍ର ଅଙ୍କିତ ଜେନା ତାଙ୍କୁ ଯେହେତୁ ଟିକେଟ୍ ଦେଇଛନ୍ତି, ଆମକୁ ବିଶ୍ୱାସ ଅଛି ସେ ଆମକୁ ସମସ୍ତଙ୍କୁ ସେ ଦୃଢ଼ ସହିତ କାମ କାର୍ଯ୍ୟ କରିବେ।
Thank you.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।